ସିଏ ଫୋନ୍ କରି ଜଣେଇ ନାହାନ୍ତି। ଆମେ ଟିଭିରେ ମୋବାଇଲରେ ଦେଖିକିରି ଆସିଲୁ। ଆଜିକି 6-8 ଦିନ ହେବ।
ମୋ ପୁଅକୁ ସେମାନେ ମାରିଦେଲେ। ମୋ ପୁଅ ଭଲ ହୋଇ ଆସୁଥିଲା, ତାକୁ ମେଡିକାଲ ବାଲା ଜାଣିଶୁଣି ମାରିଦେଲେ। ମୁଁ ଏବେ ବଞ୍ଚିବି କେମିତି ତା ବିନା? ମୁଁ ବି ଏଇ ମେଡିକାଲ ବାହାରେ କାନ୍ଦି କାନ୍ଦି ମରିଯିବି। ମୋ ପୁଅ ମରିଗଲା, ଏମାନେ ମୋତେ ଜଣାଇଲେ ନାହିଁ। ମୁଁ ଟିଭିରୁ ଦେଖି ଦୌଡ଼ି ଦୌଡ଼ି ଆସିଛି ମେଡିକାଲ। ହଁ ଦର୍ଶକ ବନ୍ଧୁ, ଆଜି ହାଇଟେକ୍ ମେଡିକାଲ ବାହାରେ ଏଭଳି କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଛନ୍ତି ମୃତ ଦିଲୀପଙ୍କ ମା। ଦିଲୀପଙ୍କ ମା କହିଛନ୍ତି, ପୁଅ ଜୀବିତ ଥିବା ଶୁଣି ମେଡିକାଲ ଦୌଡ଼ି ଦୌଡ଼ି ପଳାଇ ଆସିଲି। ଗୋଟାଏ ରାତି ଯାଏ ପୁଅ ଭଲ ଥିଲା। ମୋ ପୁଅ ସହ ମୁଁ କଥା ହୋଇଥିଲି। 2ଟା ରାତିରେ ହଠାତ୍ କହିଲେ, ତୁମ ପୁଅ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। 3ଟା ରାତିରେ ଆସି କହିଲେ, ତୁମ ପୁଅ ଆଉ ନାହିଁ ବୋଲି। ଯେତେବେଳେ ମା ଟିଭିରୁ ଦେଖି ମେଡିକାଲକୁ ଧାଇଁ ଧାଇଁ ଆସୁଛି ତା ପୁଅକୁ ଦେଖିବା ପାଇଁ, ଭାବନ୍ତୁ ତା ଭିତରେ କ'ଣ ହୋଇଥିବ। ବଞ୍ଚି ଥାଉ ଥାଉ ସେ ମା ବି ମରିଯାଇଥିବ। ହାଇଟେକ୍ ମେଡିକାଲ ବିସ୍ଫୋରଣରେ ପୋଡ଼ି ହୋଇ ଚିକିତ୍ସିତ ହେଉଥିବା ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁ ପରେ ଚିକିତ୍ସା ଅବହେଳା ହୋଇଥିବା ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପୁଅକୁ କୁଆଡ଼େ ଜାଣିଶୁଣି ମାରିଦେଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ଦିଲୀପଙ୍କ ମା କହିଛନ୍ତି, ପୁଅ ଜୀବିତ ଥିବା ଶୁଣି ମେଡିକାଲ ମୁଁ ଆସିଥିଲି। ଗୋଟାଏ ରାତି ଯାଏ ପୁଅ ଭଲ ଥିଲା, ମୋ ସହ କଥା ବି ହୋଇଥିଲା। 2ଟା ରାତିରେ ହଠାତ୍ କହିଲେ, ତମ ପୁଅର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଛି। 3ଟା ରାତିରେ ଆସି ଦେଖିଲା ବେଳକୁ ପୁଅ ଆଉ ନାହିଁ। ଏପରିକି ତାଙ୍କଠାରୁ ଜୋର ଜବରଦସ୍ତ ଟିପ ଚିହ୍ନ ନେଇଯାଇଥିବା ପରିବାର ଲୋକେ ଏବଂ ତାଙ୍କ ମା ବି ଅଭିଯୋଗ କରିଛନ୍ତି।
ଆମେ ପଢ଼ିନୁ, ମୁଁ ତ ପାଠ ପଢ଼ିନି, ପଢ଼ିବି କ'ଣ? କହିଲେ ତମ ପୁଅକୁ ଦେଖିଲେ ବୋଲି ଟିପ ଚିହ୍ନ ଦେଇକି ଯା। ଦେଖିଛି, ହଁ।
ଭେଣ୍ଟିଲେଟର ଆଇସିୟୁରୁ ବାହାରିବା ପରେ ରୋଗୀଙ୍କ ଅବସ୍ଥାରେ ସୁଧାର ଆସିଥାଏ, କିନ୍ତୁ ଦିଲୀପ ଭେଣ୍ଟିଲେଟର ଆଇସିୟୁରୁ ବାହାରିବା ପରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ତାଙ୍କୁ ଚିକିତ୍ସାରେ ଅବହେଳା ହୋଇଥିବା ଦିଲୀପଙ୍କ ମା ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଥରେ ଭାବନ୍ତୁ, ଯଦି ଏଥିରେ ସତରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟୀ ଥିବ ନା, ହାଇଟେକ୍ ମେଡିକାଲ ସେଇ ମାର ଅଭିଶାପରେ ଦିନେ ନା ଦିନେ ଜଳିଯିବ। ଆଗରୁ ମିଛ ଖବର ଦେଇଥିବାରୁ ଦିଲୀପଙ୍କ ସ୍ତ୍ରୀ ଜୀବନ ହାରିଥିଲେ, କିନ୍ତୁ ପୁଣି ଏବେ ଦିଲୀପକୁ କୁଆଡ଼େ ମାରିଦେଇଛି ହାଇଟେକ୍ ହସ୍ପିଟାଲ, ଯାହା ତାଙ୍କ ମା ଏବେ ଅଭିଯୋଗ କରିଛନ୍ତି। ଆଜି ସେଇ ମା କାନ୍ଦୁଛି ତା ପୁଅ ପାଇଁ। ବୋହୂକୁ ତ ହରାଇଛି, ତା ଘରର ରୋଜଗାରିଆ ପୁଅକୁ ବି ହରାଇଛି। ଯଦି ସରକାର ଏ ମାଙ୍କୁ ନ୍ୟାୟ ନ ଦେଇପାରିବ, ତାହେଲେ ଭଗବାନ ଏ ମାଙ୍କୁ ନିଶ୍ଚୟ ନ୍ୟାୟ ଦେବ। ଏ ମାର ଅଭିଶାପ ପଡ଼ିବ ହାଇଟେକ୍ ମେଡିକାଲ ଉପରେ। ଏ ଖବର ଆମେ ଆପଣଙ୍କୁ ଦେଖାଇବୁ, ସେତେ ଦିନ ପର୍ଯ୍ୟନ୍ତ ଦେଖାଇବୁ ଯେତେ ଦିନ ପର୍ଯ୍ୟନ୍ତ ଏ ବୁଢ଼ୀ ମାକୁ ନ୍ୟାୟ ନ ମିଳିଛି। Bureau report, Kalinga.